ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି।
କ'ଣ କାଫି ଅଛ ମାନେ କ'ଣ? ନିଜେ ରିଲ୍ ଗୋଟେ କରିଦେଲ, ଅଗସ୍ତ୍ୟ ଅଗସ୍ତ୍ୟ ଗୀତରେ ରିଲ୍ କରିକି ମାଡ଼ଗୋଳ କରିଦେଲ ବୋଲି କ'ଣ ସତକୁ ତମେ ମାଡ଼ଗୋଳ କରିଦବ ନା କ'ଣ?
କିଏ ଯଦି ଠେଙ୍ଗା ପାହାର ଦେଇଦବ, ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ପୁରା ହେଇଯିବି, କଣ ସନ୍ନ୍ୟାସୀ ହେଇଯିବି ପୁରା ମୁଁ।
ହଁ, ହେଇଯା, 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 ସନ୍ନ୍ୟାସୀ ହେଇଯା। ବୟସ ବି ହେଇଗଲାଣି, ବାର୍ଦ୍ଧକ୍ୟ ବୟସ ଆସିଗଲାଣି, ମହାକୁମ୍ଭ ମେଳା ବି ଚାଲିଛି ଏଖା, ସନ୍ନ୍ୟାସୀ ଆରାମସେ ହେଇଯିବ। କିଛି କେହି ଖରାପ ଭାବିବେନି, ମୁଁ ବି ଖରାପ ଭାବିବିନି, କେହି ଖରାପ ଭାବିବେନି, ସମସ୍ତେ ଖୁସି ହେବେ ଓଲଟା ତମ ଉପରେ।
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ।
ଜାଣିକି ତ ତମେ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଆଉ ଠେଙ୍ଗାର ଜବାବ ଠେଙ୍ଗାରେ ଦବ, କାଇଁ ରସଗୋଲାରେ ଦଉନା? ସଦାବେଳେ ତ ରସଗୋଲା ରସଗୋଲା ହଉଛ, ଫୋପାଡ଼ ଲୋକ ମୁହଁକୁ ରସଗୋଲା।
ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା।
ବାଳ ନା।
ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାର୍କୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଗୋଟେ ନ୍ୟୁଜ୍ ଆସିଛି କି ଠେଙ୍ଗା ପୂଜା ହେଇଛି ଏମାନଙ୍କ ପାଇଁ। ଠେଙ୍ଗା ନୁହଁ, ଆଙ୍କ ପାଇଁ ବେତ ଫେତ କି ରକେଟ ଫକେଟ ପୂଜା କରିବା କଥା ଛାଡ଼ିଦେବା କଥା, ଆଙ୍କୁ ବାନ୍ଧିକି ଉପରକୁ ଟୋଟାଲ ପଳେଇବେ, ମଙ୍ଗଳ ଫଙ୍ଗଳ ପଳେଇବେ, ସେଇଠି ଯାଇ ଯାହା କରିବା କଥା କରିବେ। ତ ଏବେ ନ୍ୟୁଜ୍ ଆସିଛି ତ ଠେଙ୍ଗା ପୂଜା ହେଇଛି, ଏକାମ୍ର MLA ବାବୁ ସିଂ କରିଛନ୍ତି। ତ ସେ ଉପରେ ଇଏ ତିନି ଜଣ ପୁରା ବାଇଟ୍ ଉପରେ ବାଇଟ୍ ଦେଇ ଚାଲିଛନ୍ତି ନ୍ୟୁଜ୍ରେ, ମାନେ ଭାରି ତାତିକି ଅଛନ୍ତି। ଜାଣିକି ତ ଗୋଟେ ଏମାନେ ହଉଛନ୍ତି ଦେଶକୁ ଟେକିକି ରଖିଛନ୍ତି ଆମ ଓଡ଼ିଶାକୁ ଆଉ।
ଏକାମ୍ରର ବିଧାୟକ ଅଛନ୍ତି, ସେ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି।
ସେଇଟା ହବା ଦରକାର ନିହାତି, ୟୁପି ବିହାର ଟିକେ ହବା କଥା ତମର ଭଳିଆ ଲୋକ ପାଇଁ। ଆଉ ଏଠି ଟିକେ ଲୋକ ଆମର କଥା କହିଦଉଛନ୍ତି, କାମ କରୁନାହାନ୍ତି, ସିଏ ଅଲଗା କଥା। ତ ୟୁପି ଫିପି ହେଲେ ଟିକେ ଠିକ, ଯୋଗୀ ଭଳିଆ ହେଲେ ଠିକ, ତମ ସାବାଡ଼ ହବ, ଗୋଟେ ଥରକ ସାବାଡ଼ ହବ।
सही बात है।
ତମେ ଡରୁଛ କାହିଁକି? ସେଇ ଏରିଆରେ ଯାଇକି ତମେ ଏସବୁ ନାଟକ କରିପାରିବନି ନା। ଏଇଠି ସିନା ସବୁ ନିରୀହ ବୋଲି ସବୁ ଏଇଠି ଉତ୍ପାତ ହଉଛ, ତାମସା କରୁଛ, ଯାହା ନାହିଁ ଖୋଲିକି ଦେଖିବା କଥା ଦେଖା ଦେଖି ଦର୍ଶନ କରେଇ ଦଉଛ।
अरे बाप रे, ये तो धोती खोल रहा है।
ସେଠି ଗଲେ ସେଗୁଡ଼ା ହେଇପାରିବନି ସିଧା।
ଖଟିକି ରାତି ଅନିଦ୍ରା ହେଇକି ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚି ଯଦି
ଓହୋ, କୋଉ ଜାଗାରେ ସରକାର ପହଞ୍ଚି ପାରୁନି ତମେ ପହଞ୍ଚ, ସେଇ ଜାଗା ତ ଯୋଉ କଂଗ୍ରେସ ଅଫିସ ଯାଇକି ବିଦା ହେଇଛ, ଆଉ ଚିଆର ମାଡ଼ ଖାଇଛ, ମାନ ଅପମାନ ସହିଛ, ବେଜତି ହେଇଛ, ଏତେ ତୋହିନ ହେଇଛି ତମ, ମାନେ ବେଜତିର ପ୍ରୋ ମ୍ୟାକ୍ସ ହେଇଛ, ସେଇଗୁଡ଼ା ତ ସେଇ ଜାଗାରେ କେହି ପହଞ୍ଚି ପାରୁନାହାନ୍ତି। ତମେ ସେଇ ଯୋଉ ବେଜତିର କୁଇନ୍ ହେଇଯାଇଛ, ବେଜତି କୁଇନ୍ ହେଇଯାଇଛ ସେଇ ଜାଗାରେ ତ।
ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚି। ଯଦି ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବି।
ଆକୁ ସେ ନାୟକ ଫିଲ୍ମ କିଏ ଦେଖେଇଲା? ଅନିଲ କପୁର ନାୟକ ଫିଲ୍ମ କିଏ ଦେଖେଇଲା? ଦେଖିଦେଇକି ବୋଧେ ପୁରା ପିଇ ଦେଇଛନ୍ତି। ଆଉ ସେତେବେଳେ ରିଲ୍ ଦେଖିକି ମାଡ଼ଗୋଳ କରିବାକୁ ବାହାରିଲେଣି, ଏଇଖିଣା ଅନିଲ କପୁରଙ୍କ ନାୟକ ଫିଲ୍ମ ଦେଖିକି ବାହାରିଲେଣି। ଗୋଟେ ଦିନ ତାଙ୍କୁ କ୍ଷମତା ଦେଇଦିଅ। ତମେ କ୍ଷମତା ଦେଇଦେଲେ କିଛି ନୁହଁ, ପୁରା ବର୍ବାଦ ହେଇଯିବ, ପୁରା ଜେନେରେସନ ସବୁ ବର୍ବାଦ କରିଦବ। ଗୋଟେ ଦିନରେ କିଛି ଫରକ ପଡ଼ିବନି।
बात तो सही है।
ବିଧାୟକ ହେଇକି ସେ ଯଦି ଠେଙ୍ଗାରେ ପିଟିବେ, ତାହେଲେ ନିଶା ମହାରଣା ସାଧାରଣ ଜନତା, ସେ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନବ?
ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ।
ଓହୋ, ତମମାନଙ୍କ ଯୋଉ କ୍ଷମତା ଦେଖେଇବ ଆଉ 200 ଠେଙ୍ଗା ସାହୁ ଭାଉଜ କହୁଛନ୍ତି ଆଣିବ, ତମେ ଏଇ ଯୋଉ ନାବାଳକ କ୍ଷୀରଖିଆ ଦାନ୍ତ ଭାଙ୍ଗି ନଥିବା ଛୁଆଙ୍କୁ ନେଇକି ଯିବ ତ, ଯୋଉମାନେ ତମ ନାରା ନଗଉଛନ୍ତି ନିଶା ମହାରଣା ସାହୁ ଭାଉଜ ଜିନ୍ଦାବାଦ ଜିନ୍ଦାବାଦ, ଜାଣିକି ତ।
कौन है ये लोग, कहां से आते हैं ये?
ଆରେ ଆରେ, ଏଇ ସ୍କୁଲ ଛୁଆଙ୍କୁ ଏଠି କିଏ ଆଣିଲା ଟାଣିକି? କେତେ ଟଙ୍କାରେ କିଣିକି ଆଣିଛ ନା କେତେଟା ଚକୋଲେଟ୍ ଦେଇକି ଆଣିଛ ନା କ'ଣ କହିକି ଆଣିଛ? ଆଗେ ସତ କୁହ ଆଗେ। ମାନେ ଏମାନେ ଏମିତି ନାରା ଦଉଛନ୍ତି, ଜାଣିକି ତ ଏମାନେ ନିଶା ଆଉ ସାହୁ ଭାଉଜ ହଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ପୁରା ଓଡ଼ିଶାକୁ ଟେକିକି ଧରିଛନ୍ତି ଏମିତି ହାତରେ।
इन बच्चों के लिए हम पेड़, पानी और ये जो ग्लेशियर बचा रहे हैं, हैं? मैं तो कहता हूँ ग्लेशियर को पिघल जाने दीजिए, ये साले डूब के मर जाएंगे।
ତୁ ଖଣ୍ଡଗିରି ସାହୁ ଭାଉଜ ଆସିଲେ ତୁ କ'ଣଟା କରିବୁ? ଏଇ ତୋର ଆଗେ ଗୁଗି କରିକି ତୁ ଆଗେ ଧୋଇ ପାରୁଛୁ ନା ନିଜ ହାତ ନିଜ ପଛ? ସାହୁ ଭାଉଜ ଖଣ୍ଡଗିରିକୁ ଆସନ୍ତୁ।
ଆମେ କହୁଛୁ କି ଆମେ ଯିବୁ ଖଣ୍ଡଗିରି କି ସାହୁ ଭାଉଜ ଦେଖିବାକୁ।
ଏଇ ବୟସରେ ଆମେ ପୋଗ ଦେଖୁଥିଲୁ, ସିନଚାନ ଦେଖୁଥିଲୁ, ଡୋରେମନକୁ ଦେଖୁଥିଲୁ, ଆଉ ଇଏ ଛୁଆ କହୁଛନ୍ତି କ'ଣ ନା ସାହୁ ଭାଉଜର ଦେଖିବେ, ମାନେ ସାହୁ ଭାଉଜକୁ ଦେଖିବେ।
ତମେ ସାହୁ ଭାଉଜ ଭିଡ଼ିଓ ଦେଖିଛ?
ଆଜ୍ଞା।
କୋଉ ଭିଡ଼ିଓ ଦେଖିଛ?
ଡ୍ୟାନ୍ସ ଭିଡ଼ିଓ ଦେଖି, ସବୁ ଭିଡ଼ିଓ ଆମେ ଦେଖିଛୁ।
बड़ा हरामी हो बेटा।
ଡ୍ୟାନ୍ସ ଭିଡ଼ିଓ ଦେଖିଛ, ଆଉ କୋଉ କୋଉ ଭିଡ଼ିଓ ଦେଖିଦେଇଛ କିରେ? କେହି ଦେଖିପାରିଲେ ନା ଯୋଉଗୁଡ଼ା ତମେ ବି ଦେଖିଦେଇଛ ବୋଧେ। ପ୍ରିମିୟମ୍ ସବସ୍କ୍ରାଇବର ହେଇଥିବ ତମେ ମଧ୍ୟ ସାହୁ ଭାଉଜଙ୍କର। ଆଉ ମାନେ ଏଇଭଳିଆ ଛୁଆଙ୍କୁ ଇଏ ନଷ୍ଟ କରିଦେବେ ସାହୁ ଭାଉଜ ଭଳିଆ ଲୋକ। ଆଉ ନିଶା ଏଇଥିରେ କ'ଣ କହୁଥିଲେ, ତାଙ୍କୁ ଗୋଟେ ଦିନ କ୍ଷମତା ଦିଆଯାଉ। ଏ ଯୋଉ ବର୍ବାଦ ଜେନେରେସନ ହେଇକି ନାହାନ୍ତି, ଇଏ ନା ଟୋଟାଲ ଖାଇଦେବେ। କାହିଁକି କହୁଛି ଜାଣିଛନ୍ତି ନା? ସାହୁ ଭାଉଜ ଏବେ ଦେଖୁନାହାନ୍ତି କ'ଣ କହିଛନ୍ତି, ମାନେ ପରିବର୍ତ୍ତନ ହଉଛି, ଯୁଗ ଚେଞ୍ଜ ହଉଛି, ରୁଟିରୁ ଆମେ ଖାଇଲୁ ପିଜା।
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ଆମକୁ ଯିବାର ଅଛି।
ଆମେ କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
କ'ଣ ଜେନେରେସନକୁ ନେଇକି ଆମକୁ ଏଇଖିଣା ଯିବା କଥା? ହଁ, ତମେ ପା ଏଇଭଳିଆ, ତମକୁ ଯୋଉ କ୍ଷମତା ଦିଆହବ, ତମେ ଏଇଭଳିଆ ଛୁଆଙ୍କୁ ବର୍ବାଦ କରିଦେଇଥିବ। ଆଉ ଯୋଉ ଜେନେରେସନ କହୁଛ ଚେଞ୍ଜ ହେଇକି ହଉଛି, ହଉ ଆଗରୁ ଆମର ଓଡ଼ିଶା ଓଡ଼ିଶା ଥିଲା, ଧୀରେ ଧୀରେ ୟୁପି ଫିପି ହେଇଯିବ, ଆଉ ଧୀରେ ଧୀରେ ଆଗକୁ ଟିକେ କିମ୍ ଜଙ୍ଗର ଏରିଆଟା ହେଇଗଲେ ତମେ ଠିକ୍ ସାବାଡ଼ ହବ। ଏଇ ଯୋଉ ଗଣତନ୍ତ୍ର ଦେଶରେ ତମେ ଭାରି ଫାଇଦା ଉଠଉଛ। ଆମର ଓଡ଼ିଶାରେ ପୁଣି ଆହୁରି ସବୁ ନିରୀହ ଲୋକ ଯୋଉ ରହିଯାଇଛନ୍ତି, ଆଉ ଟିକେ ତମେ ଫାଇଦା ଉଠଉଛ। ନା ଇଏ ଏଡ଼େ ବେକାରିଆ ଲୋକ ଗୁଡ଼ା କ'ଣ କହୁଛନ୍ତି ନା, ପିଜା ଖାଉଥିଲୁ, ତାଙ୍କ ରୁଟି ଖାଉଥିଲୁ ପିଜା, ଏଥିରେ ଓଡ଼ିଆ ଘର ଝିଅ ମୁଁ। ଆବେ କିଏ ଆକୁ ରଖିଲା? ଏଲିଏନ୍ ଉଠେଇ ନେଇଯାଅ।
Control, control, Uday.
ଏଇଟା ଆଇନ ପ୍ରତି ବହୁତ ଅବମାନନା ହେଇଛି। ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
सारी उम्र मैं जोकर।
କେହି ପ୍ରତିବାଦ କରୁନାହାନ୍ତି ମାଉସୀ, କେହି ଟିକେ ପ୍ରତିବାଦ କରୁନାହାନ୍ତି। ସମସ୍ତେ ଓଲଟା ତମକୁ ଗାଳି କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତମେ ହିଁ ଖେସା ଖାଉଛ, ମାଡ଼ ଖାଉଛ। ମାଡ଼ ନାହିଁ, ଚେୟାର ମାଡ଼ ଖାଉଛ। ମାଡ଼ ଫାଡ଼ କେହି ଦେଇନାହାନ୍ତି, ଚେୟାର ମାଡ଼ ଖାଉଛ। ସେଇଗୁଡ଼ା ସବୁ ହଉଛି, ଢିଙ୍କି ବଗ ହଉଛି। ତମେ ଭାରି ଆଇଲେ ଅନ୍ୟାୟ ଉପରେ ପ୍ରତିବାଦ କରିବାକୁ।
ଓଡ଼ିଶାରେ ରହିବିନି, ମତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ଥରେ ମାନେ
ବାସ୍ ବାସ୍ ବାସ୍, ତମେ ଠିକ ନିଜେ ମାନି ଦେଇଛ। ତମକୁ ଓଡ଼ିଶା ରହିବା ଦରକାର, ଓଡ଼ିଶାରେ ତମେ ରହିବା ମାନେ ଠିକ ନୁହଁ। ତମେ ଯା ସେ ପାକିସ୍ତାନ ଫାକିସ୍ତାନ ଯା, ସେମିତି ଖାଇବାକୁ ପାଉନାହାନ୍ତି। ତମେ ଟିକେ ଖାଇବାକୁ ସେଇଠି ଦବ କାଳେ, କ'ଣ ଖାଇବାକୁ ଦବ ସେଟା ଲୋକ ବୁଝିଦେବେ।
बड़ा हरामी हो बेटा।
ଯଦି କାର ଦମ ଅଛି ମତେ ଠେଙ୍ଗା ପାହାର କରି ଦେଖ। ଆଉ ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି।
ଏ ହେ ହେ, ନାନୀ ଲୋ ନାନୀ, ଟିକେ ମାଇକ୍ ପାଖକୁ ଆସିକି କଥାବାର୍ତ୍ତା କରେ। ଏତେ ଦୂରରୁ କଥାବାର୍ତ୍ତା କରୁଛୁ, ଆମକୁ ଶୁଭା ଯାଉନି। ଏତେ ଏମିତି ହେଇକି ମାଇକ୍ ତ ସେଠି ଏମିତି ଛେ।
ଅଟକେଇ ପାରିବେନି ମତେ। ଏ ବର୍ଷ ବଦନାମ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ ଯଦି ଆଇଟମ ଡ୍ୟାନ୍ସ।
ମ୍ୟୁଟ୍ ଶୋ ଚାଲିଛି, ଚାର୍ଲି ଚାପ୍ଲିନ ଶୋ ଚାଲିଲା ଭଳିଆ ମତେ ଲାଗୁଛି, କିଛି ଶୁଭା ଯାଉନି ମତେ। ସ୍କିପ୍ ମାର ଆଙ୍କୁ।
ମଞ୍ଚକୁ ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ।
ନା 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 ନା, ତମେ ଯିବା ଦରକାର ନାହିଁ। ଆମେ ଚାହୁଁନୁ ତମେ ସେଠିକି ଯା। ତମେ ଟୋଟାଲ ଏଠୁ ପଳା ପଳା, ଏଠି ଦେଶ ଫେଶ ଛାଡ଼ି ପଳା। ତମେ ଯାହା କରୁଛ କର ଅଲଗା ଦେଶରେ, କିନ୍ତୁ ଆମ ଦେଶ ନାଁ, ଓଡ଼ିଶା ରାଜ୍ୟ ଦେଶ କିଛି ନାଁ ଧରନି। ତମେ ଏଠିକାର ଯାହା କରୁଛ କର, ଆମେ ଭାଇ ବହୁତ ଖୁସି ହବୁ ତମ ଉପରେ, ମାନେ ଚିର ଉପକୃତ ହବୁ। ଆଉ ଯଦି କହିବ ତମ ପାଇଁ ଗୋଟେ ଦରଖାସ୍ତ ଲେଖିଦେବୁ, ଆଉ ଲାଷ୍ଟକୁ ଲେଖିବୁ ଏତି ଆମେ ଚିର ଋଣୀ ହେଇକି ରହିଲୁ, ଆପଣ ଓଡ଼ିଶା ଛାଡ଼ି ପଳେଇଲେ, ଦେଶ ଛାଡ଼ି ପଳେଇଲେ ବୋଲି।
ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି?
ତ ଯୋଉ ନିଶା ମାଉସୀ କହୁନାହାନ୍ତି ୟୁପି ଫିପି, କାହିଁକି ଡରୁଛନ୍ତି? ଜାଣିଛନ୍ତି ଏଠି ଏଭଳିଆ କରିପାରିବେ ନା ବିଲକୁଲ, କଲେ ସିଧା ଖତମ ଭାଇ। ତ ଗାଇଜ୍, ଏଇଭଳିଆ ଲୋକମାନଙ୍କୁ କ'ଣ କହିବେ? ମାନେ ଯାତ୍ରାରେ କମ୍, ନ୍ୟୁଜ୍ରେ ଆସିକି ବେଶୀ ଉତ୍ପାତ ହେଉଛନ୍ତି। ଆଉ ଉତ୍ପାତ ଦିନକୁ ଦିନ ଆଙ୍କର ମୁଁ କିନ୍ତୁ ଦେଖିଲାଣି ବଢ଼ି ବଢ଼ି ଯାଉଛି। ଫାଷ୍ଟ ନିଶା ମାଉସୀ ଥିଲେ, ତାପରେ ଏଇ ସାହୁ ଭାଉଜ ବଢ଼ିଲେଣି, ରାନୀ ପ୍ରିୟଦର୍ଶିନୀ, ସବୁ ଏଇଭଳିଆ ଧୀରେ ଧୀରେ ଆହୁରି ସବୁ ଯୋଡ଼ି ହେବେ। ଏଇଭଳିଆ ଯୋଡ଼ି ହେଇକି ଆଙ୍କର ଗୋଟେ ବଡ଼ କମ୍ୟୁନିଟି କରିଦେଇକି ମାଡ଼ଗୋଳ କରି କହିବେ ଆମେ ସଦାବେଳେ ଠିକ୍। ଏମାନଙ୍କୁ ଯେତେ ସପୋର୍ଟ କରିବ ସବୁଠୁ ଭୁଲ। ଆଙ୍କୁ ଟୋଟାଲ ବୟକଟ୍ କରିଦିଅ, ଠିକ୍ ଭାଇ, ଠିକ୍ ହେବେ ମାନେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଦେଖା ଆମେ ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଆଜ୍ଞା, ସବସ୍କ୍ରାଇବ୍ ଫ୍ରି, ଜଲ୍ଦି କରିଦିଅନ୍ତୁ, ଠିକ୍ ଅଛି।
ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି। ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।